ବାଲ୍ମୀକିଜୀଙ୍କ ଆଶ୍ରମରେ ପହଞ୍ଚି ପଚାରୁଛନ୍ତି, ହେ ମହର୍ଷି ବାଲ୍ମୀକି, ଆପଣ ଏ ବନ ମଧ୍ୟରେ ଢେର ଦିନ ଧରି ଅବସ୍ଥାନ କଲେଣି, ଆପଣ ମୋତେ ଉତ୍ତମ ଯୋଗ୍ୟ ସ୍ଥାନଟିଏ ନିରୂପଣ କରି କୁହନ୍ତୁ କୋଉଠି ମୁଁ ରହିବି। ଆଉ ବାଲ୍ମୀକି ତ ମର୍ମଜ୍ଞ, ସିଏ କହୁଛନ୍ତି, ମହାପ୍ରଭୁ ଆପଣ କୋଉଠି ନାହାନ୍ତି ଯେ ମୁଁ ଆପଣଙ୍କୁ କହିବି ରହିବା ପାଇଁ? ଅତ୍ର ତତ୍ର ସର୍ବତ୍ର ଆପଣ ପରିପୂର୍ଣ୍ଣ ହେଇ ଅଛନ୍ତି। ଯେଉଁ ମହାପ୍ରଭୁ ଘଟଘଟବାସୀ ସର୍ବବ୍ୟାପୀ, ତାଙ୍କରି କୃପା ଆପଣମାନଙ୍କୁ ପ୍ରାପ୍ତ ହଉ। ତାଙ୍କରି ଚରଣରେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ ଯଥାମାନ୍ୟ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏ ମା ମାନେ, ବାପା ମାନେ, ଭଗବାନଙ୍କର କେଡ଼େ କୃପା। ବାଲ୍ମୀକିଜୀ କହୁଛନ୍ତି, ହେ ଶ୍ରୀରାମ, ଚରଣ ରାମ ତୀରଥ ଚଲି ଯାଇ, ରାମ ବସହୁ ତିନକେ ମନମାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ପାଦ ବାଟରେ ଚାଲୁଛି, ପାଦ ଚାଲି ଚାଲି ଯାହାର ଆପଣଙ୍କ ଦ୍ୱାରା, ଆପଣଙ୍କ କୀର୍ତ୍ତି, ଆପଣଙ୍କର ଲୀଳା ଦ୍ୱାରା ସୃଷ୍ଟି କରାଯାଇଥିବା ତୀର୍ଥରେ ପହଞ୍ଚୁଛି, ସେଇ ପାଦକୁ ଯେଉଁମାନେ ଧାରଣ କରିଛନ୍ତି, ଆପଣ ତାଙ୍କ ହୃଦୟରେ ବସନ୍ତୁ।
ଜୟ।
କାହିଁ କହିଲେ? ପାଦ ଚାଲିକିରି ଯାଉଛି, ଦି ଜଣ ସାଙ୍ଗ ଚାଲିକିରି ଯାଉଛନ୍ତି, ଆଗରେ ସତସଙ୍ଗ ହେଉଛି। ହଠାତ୍ ବାଟରେ ଦେଖିଲା ବାଟଟା ଦି ଭାଗ ହେଇଛି। ଦି ଜଣ ଯାକ ସତ୍ସଙ୍ଗକୁ ଯାଉଥିଲେ। କୌତୂହଳ ବଶତଃ ଜଣେ ପଚାରିଲା, ଏ ରାସ୍ତାଟା କୁଆଡ଼େ ଯାଇଛି? ନା, ଏ ରାସ୍ତାଟା ଯାତ୍ରା ପଡ଼ିଆ ଆଡ଼େ ଯାଇଛି, ଦୋଳ ଉତ୍ସବ ଉପଲକ୍ଷେ ବଡ଼ ଯାତ୍ରା ଆସିଛି, ଅମୁକ ପାର୍ଟି, ଅମୁକ ହିରୋ, ସମୁକ ହିରୋଇନ, ଯାତ୍ରା ବହିର ନାଁ ଅମକ। ବାସ୍, ସତସଙ୍ଗକୁ ଦୁଇଟା ପାଦ ଗଲା, ଆଉ ଦୁଇଟା ପାଦ ଯାତ୍ରା ପଡ଼ିଆକୁ ପଳେଇଲା। ମୋହରୁ ମୋହ ମନ ପରିବର୍ତ୍ତନଶୀଳ। ଯେମିତି ପୋଖରୀ ପାଣିରେ ବାଉଁଶ ପତରଟାଏ ପଡ଼ିଗଲେ ତରଙ୍ଗ ସଞ୍ଚରି ଯାଏ ପୋଖରୀର ଶେଷ ମୁଣ୍ଡ ପର୍ଯ୍ୟନ୍ତ, ମନରେ ସାମାନ୍ୟ ଆଘାତ ମନକୁ ଚଳଚଞ୍ଚଳ କରିଦିଏ, ପାଦ ବାଟବଣା ହେଇଯାଏ, ଯାଉଥାଏ ପ୍ରଭୁଙ୍କ ଆଡ଼କୁ, ଦିଗ ବଦଳେଇ ଚାଲିଯାଏ। ତେଣୁ ସତର୍କ ରୁହ ମୋର ମା ମାନେ, ବାପା ମାନେ, ପାଦର ଗତି କେବଳ ଆଉ କେବଳ ପ୍ରଭୁଙ୍କ ଆଡ଼କୁ ହଉ। ପ୍ରଭୁ କ'ଣ ମନ୍ଦିର, ପ୍ରଭୁ କ'ଣ ମସଜିଦ, ପ୍ରଭୁ କ'ଣ ଗିର୍ଜା, ପ୍ରଭୁ କ'ଣ ଗୁରୁଦ୍ୱାର, ଅର୍ଥାତ୍ ସେଇଠିକି ଗଲେ ହବ ନହେଲେ ନାହିଁ? ନାଇଁ ନାଇଁ।